ଭାରତର ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ଜଣେ ପାକିସ୍ତାନୀ ମହିଳା। ସ୍ୱାମୀଙ୍କୁ ଫେରାଇ ଆଣିବାକୁ କାନ୍ଦି କାନ୍ଦି ନିବେଦନ କଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପାକିସ୍ତାନୀ ମହିଳା ନିକିତା ନାଗଦେବଙ୍କ ଏକ ଭିଡିଓ ସମ୍ପ୍ରତି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ପାକିସ୍ତାନୀ ମହିଳା ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ନ୍ୟାୟ ପାଇଁ ନିବେଦନ କରୁଥିବାର ଦେଖାଯାଇଛି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ କରାଚୀରେ ଛାଡ଼ିଦେଇ ଏବେ ଦିଲ୍ଲୀର ଜଣେ ମହିଳାଙ୍କୁ ବିବାହ କରିବାକୁ ଯାଉଛନ୍ତି। ପାକିସ୍ତାନୀ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ଗୁପ୍ତ ଭାବରେ ଦିଲ୍ଲୀରେ ପୁଣି ଥରେ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନିକିତା ନାଗଦେବ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ନ୍ୟାୟ ପାଇଁ ନିବେଦନ କରୁଛନ୍ତି। ନିକିତାଙ୍କ ଅଭିଯୋଗ ମୁତାବକ, ସେ 26 ଜାନୁଆରୀ 2020ରେ କରାଚୀରେ ବିକ୍ରମ ନାଗଦେବଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିକ୍ରମ ଜଣେ ପାକିସ୍ତାନୀ ଜନ୍ମିତ ବ୍ୟକ୍ତି, ଯିଏ ଇନ୍ଦୋରରେ ଦୀର୍ଘକାଳୀନ ଭିସାରେ ରହୁଛନ୍ତି। ସେମାନଙ୍କ ବିବାହର ଗୋଟିଏ ମାସ ପରେ, ଅର୍ଥାତ୍ ଫେବୃଆରୀ 26 ତାରିଖରେ ବିକ୍ରମ ତାଙ୍କୁ ଭାରତ ଆଣିଥିଲେ। ତାପରେ 9 ଜୁଲାଇ 2020ରେ ତାଙ୍କୁ ଭିସା ବୈଷୟିକ କାରଣ ଦର୍ଶାଇ ଅଟାରୀ ସୀମାରେ ଛାଡ଼ି ଦିଆଯାଇଥିଲା ଏବଂ ଜୋର ଜବରଦସ୍ତ ପାକିସ୍ତାନକୁ ଫେରାଇ ଦିଆଯାଇଥିଲା। ବଳପୂର୍ବକ ପାକିସ୍ତାନ ପଠାଯିବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଭାରତ ଫେରାଇ ଆଣିବାକୁ ଆଉ ଚେଷ୍ଟା କରିନଥିଲେ। ଏକ ଭାବପ୍ରବଣ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି, ମୁଁ ତାଙ୍କୁ ଭାରତ ଫେରାଇ ଆଣିବାକୁ ବାରମ୍ବାର ଅନୁରୋଧ କରିଥିଲି, କିନ୍ତୁ ସେ ପ୍ରତ୍ୟେକ ଥର ମୋତେ ମନା କରିଦେଇଥିଲେ। ତେବେ ନ୍ୟାୟ ଦାବି କରି ଏକ ଭିଡିଓ ବାର୍ତ୍ତାରେ ନିକିତା କହିଛନ୍ତି ଯେ ମୁଁ ଏଠାରେ କରାଚୀରେ ମୋ ବାପା ମାଙ୍କ ଘରେ ଅଛି ଏବଂ ବିକ୍ରମ ପୁଣି ବିବାହ କରିବାକୁ ପ୍ରସ୍ତୁତ ହେଉଛି। ଯଦି ମୋତେ ନ୍ୟାୟ ନ ମିଳେ, ତେବେ ମହିଳାମାନେ ନ୍ୟାୟ ଉପରୁ ବିଶ୍ୱାସ ହରାଇବେ। ଏହା ସହିତ ସେ ତାଙ୍କ ବିବାହ ପରେ ତୁରନ୍ତ ସାମ୍ନା କରିଥିବା କିଛି ଆଶ୍ଚର୍ଯ୍ୟଜନକ ଆଚରଣ ବିଷୟରେ ମଧ୍ୟ କହିଛନ୍ତି। ନିକିତା କହିଥିଲେ, ଯେତେବେଳେ ମୁଁ ପାକିସ୍ତାନରୁ ମୋ ଶ୍ୱଶୁର ଘରକୁ ଫେରିଲି, ସେମାନଙ୍କର ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମୁଁ ଜାଣିପାରିଲି ଯେ ମୋ ସ୍ୱାମୀଙ୍କର ମୋର ଜଣେ ସମ୍ପର୍କୀୟଙ୍କ ସହିତ ପ୍ରେମ ସମ୍ପର୍କ ଅଛି। ଯେତେବେଳେ ମୁଁ ମୋ ଶ୍ୱଶୁରଙ୍କୁ ଏହା ବିଷୟରେ କହିଲି, ସେ କହିଲେ, ପୁଅମାନଙ୍କର ପ୍ରେମ ସମ୍ପର୍କ ରହିଥାଏ, ଏଥିରେ କିଛି କରାଯାଇପାରିବ ନାହିଁ। ନିକିତା ଆହୁରି କହିଛନ୍ତି ଯେ କୋଭିଡ-19 ଲକଡାଉନ ସମୟରେ ବିକ୍ରମ ତାଙ୍କୁ ପାକିସ୍ତାନ ଫେରିବାକୁ ବାଧ୍ୟ କରିଥିଲେ। ଏବେ ତାଙ୍କୁ ଭାରତ ଆସିବାକୁ ମନା କରୁଛନ୍ତି। ତେବେ ନିଜ ସ୍ୱାମୀଙ୍କୁ ଫେରି ପାଇବାକୁ ପାକିସ୍ତାନରୁ ମହିଳା ଜଣଙ୍କ ମୋଦିଙ୍କୁ ନିବେଦନ କରିଛନ୍ତି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।